ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ରାୟଗଡ଼ା ଡିଏଫ୍ଓ ବିଜୟ କୁମାର ପରିଡ଼ାଙ୍କ ଘରେ ଭିଜିଲାନ୍ସ ରେଡ୍। ପୂର୍ବରୁ ତାଙ୍କ ନାଁରେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ହୋଇଥିଲା। ରାୟଗଡ଼ା, ଭୁବନେଶ୍ୱର, କଟକ ଓ ଯାଜପୁରର 7ଟି ସ୍ଥାନରେ ଚାଲିଛି ମାରାଥନ ରେଡ୍। ରାୟଗଡ଼ା ସମେତ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଚଢ଼ାଉ ହୋଇଛି। ରାୟଗଡ଼ା କାଳୀପୂଜା ପଡ଼ିଆରେ ଥିବା ସରକାରୀ କ୍ୱାର୍ଟର୍ସ, ରାଣୀଗୁଡ଼ା ଫାର୍ମରେ ଥିବା ଅଫିସରେ ମଧ୍ୟ ଚାଲିଛି ଚଢ଼ାଉ। ସେହିପରି ଭୁବନେଶ୍ୱର ପଟିଆ କଳାରାହାଙ୍ଗରେ ଥିବା ଆଶୀର୍ବାଦ ପ୍ଲାଜାର ବ୍ଲକ ଏ ତୃତୀୟ ମହଲାରେ ଚାଲିଛି ଭିଜିଲାନ୍ସ ରେଡ୍। ସମ୍ପର୍କୀୟଙ୍କ ଶିଶୁ ବିହାରରେ ଥିବା ଭଡ଼ା ଘର, ଯାଜପୁର କଳିଙ୍ଗନଗର ଦାମୋଦରପୁରରେ ଥିବା ପୈତୃକ ଗାଁରେ ମଧ୍ୟ ଚାଲିଛି ରେଡ୍। ଡିଏଫ୍ଓଙ୍କ କଟକ ସଦର ଥାନା ଶ୍ରୀକୋରୁଆଁ ସ୍ଥିତ ସମ୍ପର୍କୀୟଙ୍କ ଘରେ ମଧ୍ୟ ଛାନଭିନ ଚାଲିଛି। ଡିଏଫ୍ଓଙ୍କ ସମ୍ପର୍କୀୟ ଶାରଦା ବେହେରାଙ୍କ ବାସଭବନ ଓ ବିବାହ ମଣ୍ଡପରେ ରେଡ୍ ଚାଲିଛି। ତେବେ ଚଢ଼ାଉ ସମୟରେ ବୀମା ରସିଦ ଓ ବଣ୍ଡ ସମେତ ବ୍ୟାଙ୍କ ଡିପୋଜିଟ୍ କାଗଜପତ୍ର ମଧ୍ୟ ଠାବ କରିଛି ଭିଜିଲାନ୍ସ ଟିମ୍। ଚଢ଼ାଉ ବେଳେ 8 ଡିଏସ୍ପି, 7 ଇନ୍ସପେକ୍ଟର ଏଥିରେ ସାମିଲ ଅଛନ୍ତି। ମୁନିଗୁଡ଼ା ରେଞ୍ଜରେ 3 କୋଟି ଟଙ୍କା ଦୁର୍ନୀତି ସମ୍ପର୍କରେ ସିବିଆଇ ଲଣ୍ଡା ପାହାଡ଼ରେ ବୃକ୍ଷରୋପଣ ନାମରେ 3 କୋଟି ଟଙ୍କାର ହେରଫେରକୁ ଲୋକାୟୁକ୍ତଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଛି।
ପ୍ରଥମତଃ ସେ ଡିଏଫ୍ଓକୁ ଆମେ ଜଣେଇଥିଲୁ, ଲେଖିକିରି ଜଣେଇଥିଲୁ। ତାପରେ ପିସିସିଏଫ୍କୁ ଜଣେଇଥିଲୁ, ଭିଜିଲାନ୍ସକୁ ଜଣେଇଥିଲୁ। ତାଙ୍କର ଗୋଟେ ଇଣ୍ଟରନାଲ ଭିଜିଲାନ୍ସ ଅଛି, ଯେଉଁଟାକି ସେମାନେ ଫ୍ଲାଇଂ ସ୍କ୍ୱାଡ୍ ବୋଲି କହୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟର, ସେଇଟା ଗୋଟେ ବ୍ରହ୍ମପୁରରେ ଅଛି, ତାଙ୍କୁ ବି ଜଣେଇଥିଲୁ। ସେ ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ନିଜେ ଆସିଥିଲେ ଏଠିକି ଏବଂ ଆମକୁ ତାଙ୍କର ଏନକ୍ୱାରୀରେ ସାମିଲ କରିଥିଲେ। ସେମାନେ ଆମକୁ ଡାକିଥିଲେ ମୁନିଗୁଡ଼ା ଏବଂ ମୁଁ ଭାବୁଥିଲି ଯେ ବୋଧହୁଏ ଫ୍ଲାଇଂ ସ୍କ୍ୱାଡ୍ ତାଙ୍କ ସାଙ୍ଗରେ ମିଶିକିରି କାମ କରୁଛି ଏବଂ ମିଶି ଯାଉଛି, ଲୁଟ୍ରେ ମିଶିକିରି ଅଛି। କିନ୍ତୁ ଜଣେ ଭଲ ଅଫିସର ସେ ଫ୍ଲାଇଂ ସ୍କ୍ୱାଡ୍ରେ ଅଛନ୍ତି, ଜଣେ ଏସିଏଫ୍, ସେ ଭଲ ଏନକ୍ୱାରି କରିଥିଲେ ଏବଂ ତାଙ୍କଠାରୁ 27 ଲକ୍ଷ ଟଙ୍କା ରିକଭରି କରିବାକୁ ସୁପାରିଶ କରିଥିଲେ। କିନ୍ତୁ ସେ ରିପୋର୍ଟ ଆମକୁ ଦେଲେ ନାହିଁ। ତେଣୁ ଆମେ ଲୋକାୟୁକ୍ତକୁ ଗଲୁ। ଲୋକାୟୁକ୍ତରେ ଏବେ ସେ କେସ୍ ଅଛି ଏବଂ ଲୋକାୟୁକ୍ତରେ ଆମେ ଦେଖିଛୁ ଯେ କେବଳ 27 ଲକ୍ଷ ଟଙ୍କା କେବଳ ତାଙ୍କ ଇଣ୍ଟରନାଲ ଭିଜିଲାନ୍ସ ଦେଇଛି, କିନ୍ତୁ ଆମର ହିସାବରେ ଆମେ ଦେଖିଲୁ ଯେ ପାଖାପାଖି 2 କୋଟି 79 ଲକ୍ଷ ଟଙ୍କା ସେମାନେ ଆତ୍ମସାତ କରିଛନ୍ତି କେବଳ ଗୋଟେ ମୁନିଗୁଡ଼ା ରେଞ୍ଜରେ ଆଉ ଗୋଟେ ବର୍ଷରେ। ଯଦି ଆମେ ହିସାବ କରିବା, ଯଦି ଆମେ 5 ବର୍ଷର ହିସାବ କରିବା, ତାହେଲେ ତ କେତେ ମାନେ ସବୁ ଜିଲ୍ଲାକୁ ଯଦି ହିସାବ, ପୁରା ଜିଲ୍ଲା, ପୁରା ଡିଭିଜନକୁ ହିସାବ କରିବା, ତାହେଲେ ଶହ ଶହ କୋଟି ଟଙ୍କା ଦୁର୍ନୀତି ହେଇଛି। ଆଉ ସେଥିରେ ମୁଖ୍ୟ କାର୍ପଟଦାର ହେଉଛନ୍ତି ଡିଏଫ୍ଓ, ଏବେ ଯିଏ ଭିଜିଲାନ୍ସ ଧରାପଡ଼ିଛି। ଏଥିରେ ମୁଁ ଭାବୁଛି ଆମର ନିଶ୍ଚିତ ଭାବରେ ଆମେ ଖୁସି ଯେ ରାଜ୍ୟ ସରକାର ଏଟାକୁ ନେଇଛନ୍ତି, ତାଙ୍କ ହାତକୁ ନେଇଛନ୍ତି ଆଉ ଏଇଭଳି ଦୁର୍ନୀତିଖୋର ଅଫିସରକୁ 5T ସେକ୍ରେଟାରୀଙ୍କର ଅଧୀନରେ, 5Tଙ୍କର ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ଭାବୁଛି ସେଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।